ଜନତା ଦଳ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ସୁକିନ୍ଦାର ଯୁବ ସମାଜ ଏବଂ ନିଯୁକ୍ତି ପ୍ରସଙ୍ଗରେ ବିଜେପି ଯେଉଁଭଳି ଭାବରେ ଅପପ୍ରଚାର ଚଳାଇଛି, ତାର ଉଜାଗର କରିବା। ଗତକାଲି ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ବାବୁନି ରାଜ ଏକ ପ୍ରେସମିଟ୍ କରି ସୁକିନ୍ଦାର ଯୁବ ସମାଜଙ୍କର ନିଯୁକ୍ତି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଥିଲେ। ତାଙ୍କର ଉଦାର ମନୋଭାବକୁ ବିଜୁ ଜନତା ଦଳ ସମ୍ମାନ ଜଣାଉଛି, କିନ୍ତୁ ବାବୁନି ରାଜଙ୍କର ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଛଳନା ରହିଥିଲା। ସାମ୍ବାଦିକ ବନ୍ଧୁଗଣ, କଳିଙ୍ଗନଗର ହେଉଛି ଏସିଆ ମହାଦେଶର ଇସ୍ପାତ ରାଜଧାନୀ। ଏଠାରେ ଥିବା ବିଭିନ୍ନ କଳକାରଖାନାରେ ସୁକିନ୍ଦା ଏବଂ ଦାନଗଦି ଦିଅନ୍ତି। ପ୍ରତିବର୍ଷ ସୁକିନ୍ଦାର ଯୁବପିଢ଼ିମାନେ ସୁକିନ୍ଦାରେ ଗଢ଼ି ଉଠିଥିବା କଳକାରଖାନା ଏବଂ ଖଣି ଅଞ୍ଚଳରେ ନିଯୁକ୍ତି ପାଇଛନ୍ତି। ବାବୁନି ରାଜ ଯେଉଁ ପ୍ରସଙ୍ଗ ଉଠେଇଥିଲେ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କ ନେତା ବିରୋଧୀ ଦଳର ଟୁଟୁ ବଳଙ୍କର ବ୍ୟବସାୟ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ। ଯେଭଳି ଯେହେତୁ ଟୁଟୁ ବଳ ଜିନ୍ଦଲର ବଡ଼ ଠିକାଦାର, ତାଙ୍କର ବ୍ୟବସାୟ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ବାବୁନି ରାଜ ସୁକିନ୍ଦାର ଯୁବ ସମାଜକୁ ଭ୍ରମିତ କରୁଛନ୍ତି। ବାବୁନି ରାଜ କ'ଣ ଜାଣିନାହାନ୍ତି ଟୁଟୁ ବଳ ହେଉଛନ୍ତି ଜିନ୍ଦଲର ବଡ଼ ଠିକାଦାର? ଗୋଲାଗାଁରେ ଥିବା ଟୁଟୁ ବଳଙ୍କର ବଡ଼ ଫ୍ୟାକ୍ଟ୍ରିରେ ଜିନ୍ଦଲର କଏଲ୍ କଟିଂ ହେଉନାହିଁ କି? ବାବୁନି ରାଜ ଯେଉଁ ଟୁଟୁ ବଳଙ୍କର ଠିକାଦାରୀ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ହୀନ ଉଦ୍ୟମ ଚଳାଇଛନ୍ତି, ଟୁଟୁ ବଳ ଗୋଟେ ପଟେ ବାବୁନି ରାଜଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ସ୍ଥାନୀୟ ଯୁବକଙ୍କର ନିଯୁକ୍ତି ପ୍ରସଙ୍ଗରେ କମ୍ପାନୀ ବିରୋଧରେ ବିଷୋଦ୍ଗାର କରିବା ପାଇଁ, ପ୍ରେସମିଟ୍ କରିବା ପାଇଁ, ଅପରପକ୍ଷରେ ସେ କଳିଙ୍ଗନଗରରେ ଗଢ଼ି ଉଠିଥିବା କଳକାରଖାନାରେ ନିଜର ଠିକାଦାରୀ ବେପାର ସାମ୍ରାଜ୍ୟକୁ ବଢ଼ାଇ ଚାଲିଛନ୍ତି। ଦଳଡିଆଁ ବାବୁନି ରାଜ କ'ଣ ଜାଣିନାହାନ୍ତି 1990 ମସିହାରେ ଜନତା ଦଳ କଳିଙ୍ଗନଗର ପ୍ରତିଷ୍ଠା କରିଥିଲା? ଦଳଡିଆଁ ବାବୁନି ରାଜ ଅତୀତରେ ବିଜୁ ଜନତା ଦଳରେ ଥିଲେ। ଯାହା କଳିଙ୍ଗନଗର ପ୍ରତିଷ୍ଠା ବିଜୁ ଜନତା ଦଳ କରିଛି ଏବଂ ସ୍ଥାନୀୟ ଯୁବଯୁବତୀ ନିଯୁକ୍ତି ମଧ୍ୟ ବିଜୁ ଜନତା ଦଳ କଳିଙ୍ଗନଗରରେ ସମସ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛି। ସର୍ବଶେଷରେ ଦଳଡିଆଁ ବାବୁନି ରାଜକୁ ଆମର ଅନୁରୋଧ, ସେ ତାଙ୍କର ନେତା ଟୁଟୁ ବଳଙ୍କୁ କୁହନ୍ତୁ ଯେ ସେ କମ୍ପାନୀର ଯେଉଁ ମୋହରା ସାଜୁଛନ୍ତି ବାବୁନି ରାଜ, କିଭଳି ଭାବରେ ତାଙ୍କର ଠିକାଦାରୀ ସାମ୍ରାଜ୍ୟ ବଢ଼ାଇବ, ସେଥିରୁ ସେ ଲିପ୍ତ ରୁହନ୍ତୁ ନାହିଁ। ଏବଂ ଟୁଟୁ ବଳଙ୍କର ଯଦି ଦରଦି ରହିଛି ସୁକିନ୍ଦାର ଯୁବକମାନଙ୍କ ପ୍ରତି, ତେବେ ସେ ଠିକାଦାରୀରୁ ବାହାରି ଆସନ୍ତୁ। ଯଦି ଟୁଟୁ ବଳଙ୍କର ଠିକାଦାରୀ ପ୍ରତି ଲୋଭ ବଢ଼ୁଛି, ତେବେ ଟୁଟୁ ବଳ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି କୋଟି କୋଟି ଟଙ୍କା, ସେ ସୁକିନ୍ଦାର ଯୁବକମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ ଏବଂ କମ୍ପାନୀର ସେ ଗୋଲାମ ସାଜନ୍ତୁ ନାହିଁ। ଏବଂ ବାବୁନି ରାଜ କଳିଙ୍ଗନଗର।